ଡେଲିସିୟସ୍ ଦେଖାଯାଉଛି ନା ଏହି ଚିଙ୍ଗୁଡ଼ି ଆଉ ଆଳୁର ଝୋଳର ରେସିପିକୁ? ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭାତ ଆଉ ରୁଟି ଏ ତ ପୁରା ଜମିଯିବ, ମାଂସ ବି ଆଗରେ ଫିକା ପଡ଼ିଯିବ ଏହି ରେସିପି। ଚାଲନ୍ତୁ ବନେଇ ନେବା ଚିଙ୍ଗୁଡ଼ି ଆଳୁ ଝୋଳର ଏହି ସୁନ୍ଦର ରେସିପିଟିକୁ। ସେଥିପାଇଁ ମୁଁ ଏଠି ନେଇଯାଇଛି 250 ଗ୍ରାମର ଚିଙ୍ଗୁଡ଼ି। ଏ ବେଶୀ ଛୋଟ କିମ୍ବା ବେଶୀ ବଡ଼ ନୁହେଁ, ମିଡ଼ିଲ୍ ସାଇଜ୍ର ହିଁ ଚିଙ୍ଗୁଡ଼ି ଅଛି। ଏଇ ସାଇଜ୍ର ହିଁ ମୁଁ ଚିଙ୍ଗୁଡ଼ିକୁ ନେଇଯାଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପି। ନମସ୍କାର, ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, 250 ଗ୍ରାମର ଚିଙ୍ଗୁଡ଼ି ପାଇଁ ମୁଁ ଏସବୁ ମସଲା ନେଇଛି। ଏଥିରେ ମୁଁ ତିନୋଟି ସିଝା ଆଳୁ ନେଇଛି। ଯେହେତୁ ଆଳୁ ମୋର ଥିଲା ସିଝା, ମୁଁ ତିନୋଟି ନେଇଯାଇଛି। ଆପଣ କଞ୍ଚା ଆଳୁ ନେଇକି ତାକୁ କାଟିକି ଚୋପା ଛଡ଼େଇକି ଫ୍ରାଏ କରିକି ମଧ୍ୟ ନେଇପାରିବେ। ଆଉ ଏଥିରେ ମୁଁ ନେଇଯାଇଛି ଆମର ଗୁଣ୍ଡ ମସଲା ସବୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଲଙ୍କା ଆଉ ମିଟ୍ ମସଲାକୁ। ଆଉ ତା ସହ ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜ, ରସୁଣ, ଅଦା ଆଉ ଟମାଟୋ ଆଉ ଦୁଇଟା ଲଙ୍କାକୁ। ଏସବୁ ମସଲା ମୁଁ ଗ୍ରାଇଣ୍ଡରକୁ ପେଷ୍ଟ କରିକି ଦେବି, ଗ୍ରାଇଣ୍ଡର କରିକି। ଆଉ ମୁଁ ଏଠି ନେଇଯାଇଛି ଗୋଟେ ଆଳୁ ଆଉ ଗୋଟେ ଲଙ୍କାକୁ ଆମର ନେଇଯାଇଛି ଶୁଖିଲା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଦେଖନ୍ତୁ ଏଠି ସଫା କରି ନେଇଛି। ଆଉ ଚିଙ୍ଗୁଡ଼ିର ଏଇ ଯେଉଁ ଗୋଟେ ଖୋଳପା ଉପରେ ଥାଏ ନା, ସେଇଟାକୁ ମୁଁ ହିଁ ବାହାର କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଛି। ଆଉ ସେଇଟାକୁ ବାହାର କରିଦେଲେ ଖାଇବା ପାଇଁ ପୁରା ମାଂସ ପରିକା ଲାଗିଥାଏ। ଆଉ ସେଇଟା ଉପରେ ଥିଲେ ଟିକେ କତା ପରିକା ଲାଗିଥାଏ ଖାଇବା ପାଇଁ। ତାକୁ ନିଶ୍ଚୟ ବାହାର କରି ନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ମୁଁ ଏଠାରେ ଲୁଣ ଆଉ ହଳଦୀ ଦେଇଥିଲି ଚିଙ୍ଗୁଡ଼ିରେ। ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ମୁଁ ତାକୁ ଟିକେ ଗୋଳେଇ ନେଇଥିଲି, ଯେମିତିକି ଆମର ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଯିବ। ଆଉ ଏସବୁ ଗୋଳେଇଲା ପରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଦେଇକିନି ଚିଙ୍ଗୁଡ଼ିକୁ ପକାଇ ନେଇଥିଲି ଫ୍ରାଏ କରିବା ପାଇଁ। ଯେହେତୁ ଏଠି ଅଳ୍ପ ଚିଙ୍ଗୁଡ଼ି, ମୁଁ ଅଳ୍ପ ତେଲ ଦେଇକିନି ତାକୁ ପ୍ରଥମେ ଫ୍ରାଏ କରି ନେଉଛି। ଚିଙ୍ଗୁଡ଼ି ଏଠି କିଛି ସମୟ ଫ୍ରାଏ କଲା ପରେ ସେ ଆମର ପୁରା ଲାଲ ହେଇଗଲାଣି, ଲାଲ ପଡ଼ିଗଲାଣି ଆମର ଚିଙ୍ଗୁଡ଼ି। ଏଠି ଚିଙ୍ଗୁଡ଼ି ପୁରା ଭାଜିକି ରେଡ଼ି ହେଇଗଲାଣି। ଆପଣ ଏତିକି ନାହିଁ ଚିଙ୍ଗୁଡ଼ିରେ ଫ୍ରାଏ କରନ୍ତୁ, ପୁରା ମାଂସ ପରି ଖାଇଲା ପରିକା ଲାଗିବ ଏହି ରେସିପିଟି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ମୋର ପୁରା ଫ୍ରାଏ ହେଇକି ରେଡ଼ି ହେଇଗଲା ଝୋଳ ହେବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଥିରେ ମୁଁ ନେଇଯାଇଛି ଗ୍ୟାସ୍ ଉପରେ ଗୋଟେ କଡ଼େଇ। ସେଇ ସେମ୍ କଡ଼େଇରେ ମୁଁ ଦେଇଦେଇଥିଲି ଜିରା ଆଉ ଲଙ୍କା ଆଉ ଆମର ତେଜପତ୍ରକୁ, ତା ସହ ପିଆଜ। ପିଆଜ ଏଠି ମୋର ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଦେଇଦେଇଥିଲି ଆମର ରଖିଥିବା ସବୁ ପିଉରିକି, ଟମାଟୋ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟକୁ। ଏମିତି ଦେଇଦେଲା ପରେ ମୁଁ ତାକୁ ଭଲ ଭାବରେ ଏମିତି କଷି ନେଇଥିଲି। କଷି ପ୍ରାୟ 5 ମିନିଟ୍ କଷିଲା ପରେ ସେ ମସଲା ଏଠି ମୋର ରେଡ଼ି ହେଇଯାଇଥିଲା। ଏବଂ ମୁଁ ତାପରେ ଦେଇଦେଉଥିଲି ଆମର ଏ ଯେଉଁ ଗୁଣ୍ଡ ମସଲାକୁ। ଏଠି ମୋର ସବୁ ଗୁଣ୍ଡ ମସଲା ଦେଇଦେଲା ପରେ ମୁଁ ତାକୁ ଜଳି ନଯିବା ପାଇଁ ଅଳ୍ପ ଅଳ୍ପ 2-4 ଚାମଚ ପାଣି ଦେଇ ଦେଇଥିଲି, ଯେମିତିକି ମସଲା ଆମର ଜଳି ନଯିବ। ସେ ଆଉ ଭଲ ଭାବରେ ଏମିତି କଷି ଯାଇଥିଲା। ଏମିତି ପ୍ରାୟ ମୁଁ ଆହୁରି କଷି ନେଇଥିଲି ତାକୁ ମସଲାକୁ 5ରୁ 7 ମିନିଟ୍ ଯାଏ ଆହୁରି ମୁଁ କଷି ନେଇଥିଲି। ଏଠି ମୋର ମସଲା ପୁରା କଷି ହେଇକି ସେ ରେଡ଼ି ହେଇଯାଇଥିଲା। 5ରୁ 7 ମିନିଟ୍ କଷିଲା ପରେ ମସଲା ପରଫେକ୍ଟ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ରଖିଦେଇଥିଲି ଆମର ଆଳୁ ଆଉ ଯେଉଁ ରଖିଥିଲି ଚିଙ୍ଗୁଡ଼ି ଫ୍ରାଏ କରିକି, ମୁଁ ତାକୁ ପକାଇ ନେଇଛି। ଏସବୁ ଆଗରୁ ଆଳୁ ଆଉ ଚିଙ୍ଗୁଡ଼ି ପକାଇଲା ପରେ ମୁଁ ଅଳ୍ପ ପାଣି ଦେଇକିନି ତାକୁ ଆହୁରି କିଛି ସମୟ ପାଇଁ ମୁଁ କଷି ନେଇଥିଲି। ଆଜି ଦେଖନ୍ତୁ, ଏଇଟା ମୋର କିଛି ସମୟ ପାଇଁ କଷିଲା ପରେ ମୁଁ ଆଥିରେ ଦେଇ ଦେଇଥିଲି ସ୍ୱାଦ ଅନୁସାରେ ଲୁଣ। ଆଳୁ ଆଉ ଚିଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଇଥିଲି। ମୁଁ ଏଇସବୁ ଏଇ ରେସିପିଟି ନିଶ୍ଚୟ ଥରେ ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ। ବହୁତ କମ୍ ସାମଗ୍ରୀରେ ବହୁତ ଟେଷ୍ଟ ଏଇ ରେସିପିଟି, ପୁରା ମାଂସ ପିଆ ଆଗରେ ଫିକା ପଡ଼ିଯିବ। ନିଶ୍ଚୟ ଥରେ ବନାନ୍ତୁ। ଆଉ ଏଠି ଲୁଣ ପକାଇଲା ପରେ ଲୁଣ ଆଉ ମିଶିଯିବା ପାଇଁ ମୁଁ କିଛି ସମୟ ତାକୁ ଗୋଳେଇ ନେଇଥିଲି। ଆଉ ୟା ପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଲା ପରେ ତାକୁ ପାଣି ଦେଇ ଦେଇଥିଲି। ଏଥିରେ ଯେହେତୁ ମୋର ଅଳ୍ପ ଚିଙ୍ଗୁଡ଼ି ଅଛି ଆଉ ମୁଁ କମ୍ ଜିନିଷ ବନାଉଛି, ସେଥିପାଇଁ ମୁଁ 2 ଗ୍ଲାସ୍ ହିଁ ଏଥିରେ ମୁଁ ପାଣି ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଏଠି ମୋର ପରଫେକ୍ଟ ଫୁଟିକି ପାଣି ରେଡ଼ି ହେଇଗଲା। ଆଉ ମୁଁ ଏତିକି ହିଁ ଝୋଳ ରଖିବି, ଯେହେତୁ ଭାତରେ ଖାଇବି, ମୁଁ ଏତିକିରେ ହିଁ ଝୋଳ ରଖୁଛି। ଆଉ ଆପଣ ଆପଣଙ୍କ ହିସାବରେ ହିଁ ଝୋଳ ରଖିପାରିବେ, କମ୍ କିମ୍ବା ଅଧିକ କରିପାରିବେ। ଆଉ ଯଦି ରୁଟିରେ ଖାଉଥିବେ, ଆଉ ଟିକେ ନିହାତି କମ୍ କରିବେ। ଆଉ ଇଏରେ ମୋର ହେଇଗଲାଣି। ହେଲା ପରେ ମୁଁ ଦେଇଦେଉଛି ଆମର ରଖିଥିବା କିଛି ଗରମ ମସଲା ଆଉ ଆମର ଦେଇ ଦେଇଥିଲି ଏଥିରେ ଧନିଆ ପତ୍ର। ମୋ ପାଖରେ ନଥିଲା ଯେହେତୁ, ମୁଁ ଏଥିରେ ଦେଇ ଦେଇଥିଲି ଭୃସଙ୍ଗ ପତ୍ରକୁ। ଆଉ ଦେଖନ୍ତୁ, ଏ ପରଫେକ୍ଟ ପୁରା ମୋର ରେଡ଼ି ହେଇଯାଇଥିଲା ଭାତରେ ଖାଇବା ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି। ତାକୁ ଗ୍ୟାସ୍କୁ ଅଫ୍ କରିକି ଗୋଟେ ଜାଗାକୁ ବାହାର କରିନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଆମର ଏହି ରେସିପିଟିକୁ, ଚିଙ୍ଗୁଡ଼ି ଆଳୁ ଝୋଳର ଏହି ରେସିପିଟିକୁ। ରେସିପିଟି ଭଲ ଲାଗିଲେ ଆପଣ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିଲେ ମାନେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବେ।
ଆଉ ମୋତେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ହିଁ ଥାଉ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏହିପରି ରେସିପି ବନେଇବି ଆଉ ଥରେ। ଆସୁଛି, ନମସ୍କାର, ବାଏ ବାଏ।